ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ରୂପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟେ ମୁଭିର ରିଭ୍ୟୁ। ମୁଭିଟିର ନାଁ ହେଲା କଳଙ୍କ। ଆରେ
କଳଙ୍କ କ'ଣ ଭାଇ? ସେଟା କଲଙ୍କ।
ଆଚ୍ଛା।
ହିନ୍ଦୀରେ ଳ ଆକାର ଆବସେଣ୍ଟ ରହେ।
ହଁ, ନାଇଁ ଭାଇ, ଠିକ୍ ଠିକ୍। ଆମେ ଆଜି ନେଇ ଆସିଛୁ, ମୁଭିର ନାଁ ହେଲା କଲଙ୍କ।
ଫିଲ୍ମଟିର ପ୍ରଡ୍ୟୁସର ଅଛନ୍ତି କରଣ ଜୋହର। ଫିଲ୍ମର ପ୍ରଡକ୍ସନ୍ ହାଉସ୍ ନେଇଛନ୍ତି ଆମର ଧର୍ମା ପ୍ରଡକ୍ସନ୍। ଫିଲ୍ମଟି ଗୋଟେ ବହୁତ ବଡ଼ ବ୍ୟାନରରୁ ଆସିଛି। ଆପଣ ଏଇଟା ଫିଲ୍ମରେ ବି ନୋଟିସ୍ କରିପାରିବେ ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ଆଉ ବହୁତ ବଜେଟ୍ର ଫିଲ୍ମ ଗୋଟେ। ଫିଲ୍ମର ଡାଇରେକ୍ସନ୍ ଦାୟିତ୍ୱ ନେଇଛନ୍ତି ଆମର ଅଭିଷେକ ବର୍ମନ। ସିଏ ଏହାର ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି। ଫିଲ୍ମର ଷ୍ଟାରକାଷ୍ଟ ବହୁତ ଭାଷ୍ଟ। ଆଉ ଫିଲ୍ମର ଷ୍ଟାରକାଷ୍ଟ ଆମର ଅଛନ୍ତି ଆଲିଆ ଭଟ୍ଟ ଅଛନ୍ତି, ବରୁଣ ଧୱନ ଅଛନ୍ତି, ଆଦିତ୍ୟ ରୟ କପୁର ଅଛନ୍ତି। ଫିଲ୍ମର ଦୁଇଟି ଭେଟରାନ୍ ଆକ୍ଟର ବି ଅଛନ୍ତି, ଯେମିତିକି ସଞ୍ଜୟ ଦତ୍ତ ଅଛନ୍ତି ଆଉ ମାଧୁରୀ ଦୀକ୍ଷିତ ଅଛନ୍ତି। ଫିଲ୍ମଟାର ଭାଇ ଷ୍ଟୋରି କୁହ।
ମେନ୍ ହିରୋଇନ୍ ଭାଇ ଆଉ ଜଣଙ୍କୁ ଛାଡ଼ିଦେଲ, ସୋନାକ୍ଷୀ ସିହ୍ନା ମଧ୍ୟ ଅଛନ୍ତି। ଆମେ ଯଦି ମୁଭିର ଷ୍ଟୋରି ଉପରକୁ ଯିବା, ଆପଣମାନେ ତ ଫାଷ୍ଟରୁ ମୁଭିର ଟ୍ରେଲର ଦେଖି ଜାଣିଦେଇଥିବେ ଯେ ବହୁତ ବଡ଼ ଷ୍ଟାରକାଷ୍ଟ ଏଇଟା ହେଇଥିଲେ ହେଁ ଏଇଟା ଗୋଟେ ଲଭ୍ ଷ୍ଟୋରି। ଆଉ ଆମେ ଯଦି ମୁଭିର ବେସ୍ଟାକୁ ଆମେ କହିବା, ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗୁଲାର ନାଜାୟଜ ଲଭ୍ ଷ୍ଟୋରି। ଆମେ ଯଦି ମୁଭିର ବେଷ୍ଟ ପଏଣ୍ଟଟାକୁ ଧରିବା, ଆଉ ବୋଧ ହୁଏ ଆମର ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ମୁଭି ଆମର 1900 ମସିହା, 1982 ମସିହା ବାହୁବଲୀର ସେଟଅପ୍, ସେମାନେ ଯେଉଁ ଭଳିଆ ସବୁ ମାନେ ପଇସା କମେଇଲେ, ସେଇଟା ଦେଖିକି ସିଏ ମଧ୍ୟ ଭାବିଦେଲେ ବି ସେଇଭଳିଆ ମୁଭି କଲେ ଆମେ ବହୁତ ପଇସା କମେଇବୁ, ଯେଉଁଟାକି ତାଙ୍କର ଭାବନା ଭୁଲ ରହିଗଲା ମୋ ମତରେ। ଛାଡ଼ନ୍ତୁ, ମୁଁ ଷ୍ଟୋରି ଉପରକୁ ଯାଉଛି। ଆମେ ଯଦି ଷ୍ଟୋରିର ଫାଷ୍ଟ ହାଫ୍ରେ ଦେଖିବା, ଆମର ସଞ୍ଜୟ ଦତ୍ତଙ୍କର ପୁଅ ହେଉଛନ୍ତି ଆଦିତ୍ୟ ରୟ କପୁର। ସିଏ ବାହା ହେଇଛନ୍ତି ଆମର ସୋନାକ୍ଷୀ ସିହ୍ନାଙ୍କୁ। ସୋନାକ୍ଷୀ ସିହ୍ନାଙ୍କୁ ଗୋଟେ ବହୁତ ବଡ଼ ରୋଗ ହୋଇଯାଇଛି, ଯେଉଁଥିପାଇଁ ସିଏ ବର୍ଷେ ଭିତରେ ମରିବାକୁ ଯାଉଥିବେ। ଆଉ ତାଙ୍କୁ କ'ଣ ରୋଗ ହୋଇଛି ସେଇଟା ଫିଲ୍ମ ମାନେ ଯେଉଁଥିପାଇଁ ସେ ମରିଗଲେ, ସେଇଟା ମରିଗଲା ପରେ ଫିଲ୍ମ ସରିଗଲା ବି ଆମେ ଜାଣିପାରିଲୁନୁ ତାଙ୍କୁ କ'ଣ ରୋଗ ହେଇଥିଲା। ତେଣୁ ସେ ମରିବା ପୂର୍ବରୁ ତାଙ୍କର ଇଚ୍ଛା ଥିଲା କି ତାଙ୍କ ସ୍ୱାମୀ ଯେମିତି ମିସ୍ ନ କରନ୍ତୁ ତାଙ୍କୁ, ସେଥିପାଇଁ ସିଏ ଆଲିଆ ଭଟ୍ଟକୁ ଯାଇକି ବୁଝେଇକି ତାଙ୍କର ସୌତନ କରିକି ତାଙ୍କ ସେ ଘରକୁ ଆଣିଥିଲେ। ଆଣ୍ଡ ଏଇଠୁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା। ସେପଟ ଆମର ଅଲଗା ପକ୍ଷରେ ଆମେ ଯଦି ଦେଖିବା, ଆମର ଏଇ ଯେଉଁ ଫ୍ୟାମିଲି ଚୌଧୁରୀ ଫ୍ୟାମିଲି, ଏମାନେ ହେଉଛନ୍ତି ଚୌଧୁରୀ ଫ୍ୟାମିଲି। ଏମାନେ ଗୋଟେ ବଡ଼ ମାନେ ଖାନଦାନୀ ଘରର ମଣିଷ ଥିବେ। ଆଉ ଖାନଦାନୀ ଘରର ଯେହେତୁ ଏମାନେ ମଣିଷ ଥିବେ, ସେଥିପାଇଁ ସେମାନେ ସେଠି ବହୁତ ସାରା ପ୍ରେଷ୍ଟିଜ୍ ପାଉଥିବେ। ଆଣ୍ଡ ଅପର ପକ୍ଷରେ ଆମର ଯିଏ ହେଉଛନ୍ତି ବରୁଣ ଧାୱନ, ସିଏ ରହୁଥିବେ ଆମର ଗୋଟେ ରେଡ୍ ଲାଇଟ୍ ଏରିଆରେ। ଆଉ ତାଙ୍କର ମା ଥିବେ ମାଧୁରୀ ଦୀକ୍ଷିତ। ଆଉ ମୁଭିର ପରେ ଆପଣ ଜାଣିବାକୁ ପାଇବେ ଯେ ମାଧୁରୀ ଦୀକ୍ଷିତ ଆଉ ସଞ୍ଜୟ ଦତ୍ତଙ୍କର ନାଜାୟଜ ସନ୍ତାନ ଥିବେ ବରୁଣ ଧାୱନ। ଆଣ୍ଡ ଆଲିଆ ଭଟ୍ଟଙ୍କର କୌଣସି କାରଣବଶତଃ ବରୁଣ ଧାୱନଙ୍କ ସହ ଲଭ୍ ଷ୍ଟୋରି ହେଇଯିବ। ଆଣ୍ଡ ଏଇଭଳିଆ ଭାବରେ ଫାଷ୍ଟ ହାଫ୍ରେ ଆମର ସବୁ କ୍ୟାରେକ୍ଟର ମାନଙ୍କର ଡେଭଲପ୍ କରେଇ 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 ଫାଷ୍ଟ ହାଫ୍ଟାକୁ ଆମର ବହୁତ ଖିଞ୍ଚି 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 ଆମର ଡାଇରେକ୍ଟର ଇଣ୍ଟରଭାଲ ପର୍ଯ୍ୟନ୍ତ ପହଞ୍ଚନ୍ତି। ଇଣ୍ଟରଭାଲର ବାସ୍ 15 ମିନିଟ୍ ଆଗରୁ ଜଣେଇ ଦେଇଛନ୍ତି ଯେ ବରୁଣ ଧାୱନ ଚାହୁଁଥିବେ ତାଙ୍କର ବଦଲା, ସେଥିପାଇଁ ସେ ତାଙ୍କ ଆମର ଆଲିଆ ଭଟ୍ଟକୁ ପଠେଇଥିବେ। ଆଣ୍ଡ ଆପଣ ତ ନର୍ମାଲ ଜାଣିପାରୁଥିବେ, ସେକେଣ୍ଡ ହାଫ୍ ଯେତେବେଳେ ଷ୍ଟାର୍ଟ ହେଇଛି, ସେଠି ବରୁଣ ଧାୱନଙ୍କର ମାଇଣ୍ଡ ଚେଞ୍ଜ ହେଇଯାଇଛି। ସେ ଆଲିଆ ଭଟ୍ଟଙ୍କର ବହୁତ ସାରା ଲଭ୍ ଷ୍ଟୋରିରେ ପହଞ୍ଚି ଯାଇଛନ୍ତି। ଆଣ୍ଡ ତାପରେ ଗୋଟେ ମଝିରେ ଆମର 1946ର ଯେହେତୁ ଏଇଟା ଗୋଟେ ଷ୍ଟୋରି, ଡାଇରେକ୍ଟର ପୁରା ମୁଭିର ଫାଷ୍ଟ ହାଫ୍ରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ହିନ୍ଦୁ ମୁସଲିମ ଦଙ୍ଗାକୁ ଦେଖେଇଛନ୍ତି। ଲାଷ୍ଟକୁ ଦଙ୍ଗାର ଗୋଟେ ବଡ଼ ରୂପ ନେଇଛି। ଆଣ୍ଡ ସେଠି ସେ ତିନି ଭାଇ ମିଶି ଯାଇଛନ୍ତି, ମାନେ ଯେଉଁ ଦୁଇ ଭାଇ ଆମର ଆଦିତ୍ୟ ରାୟ କପୁରକୁ ବରୁଣ ଧାୱନ, ସିଏ ଦୁଇ ଜଣ ମିଶିକି ଆଲିଆ ଭଟ୍ଟକୁ ଟ୍ରେନ୍ରେ ଯେତେବେଳେ ନେଇଯାଉଛନ୍ତି, କାରଣ ଦଙ୍ଗା ହେଇଯାଇଛି ପାର୍ଟିସନ୍ ଟାଇମ୍ରେ, ସେମାନେ ଯେତେବେଳେ ସେ ରାଜ୍ୟ ଛାଡ଼ୁଛନ୍ତି, ସେ ଟାଇମ୍ରେ ବରୁଣ ଧାୱନକୁ ତାଙ୍କ ନିଜର ମୁସଲିମ ଭାଇମାନେ ହିଁ ମାରିଦେଇଛନ୍ତି। ଆଣ୍ଡ ବରୁଣ ଧାୱନ ସେଠି ଆ କରିକି ମରୁଛନ୍ତି, ଆଉ ସେଠି ଆଲିଆ ଭଟ୍ଟ ଆଜାଓ ଆଜାଓ କହିକି ଡାକୁଛନ୍ତି ଟ୍ରେନ୍।
DDLJ ଷ୍ଟୋରିଟା।
ହଁ, DDLJ story ପୁରା 5 ମାନେ ମିନିମମ୍ 15 ମିନିଟ୍ର ସେ ସିନ୍ଟା ଖାଲି ଥିଲା ଯେ ବରୁଣ ଧାୱନ ମରୁଥିଲେ, ଆଲିଆ ଭଟ୍ଟ ତାଙ୍କୁ ଡାକୁଥିଲେ। ସେଠି ଆପଣଙ୍କୁ ହମ୍ ଦିଲ୍ ଦେ ଚୁକେ ସନମ, DDLJ ଏସବୁ ନିହାତି ରୂପେ ମନେ ମନେ ପଡ଼ିବ। ଏମିତି କମେଡି ସିନ୍, ହଁ ଭାଇ, ଠିକ୍ ମନେ ପକେଇଲ।
କମେଡି ଯୋଉ ଥିଲା।
ଆମର ଡାଇରେକ୍ଟର ବହୁତ କଷ୍ଟରେ ଫାଷ୍ଟ ହାଫ୍ରେ ଗୋଟେ 5 ମିନିଟ୍ର କମେଡି ସିନ୍ ଦେଖେଇଛନ୍ତି। ଆଉ ସେ 5 ମିନିଟ୍ର କମେଡି ସିନ୍ ସବୁ ଦର୍ଶକ ବହୁତ ଭଲ ଭାବରେ ଏନ୍ଜୟ ସେ କମେଡ଼ିଟାକୁ କଲେ। ଆଉ କୌଣସି କମେଡି ସିନ୍ ସେଥିରେ ନାହିଁ। ତ ଷ୍ଟୋରିଟା ମୁଁ ଯଦି ଟୋଟାଲ ଉପରେ କହିବି, ଏଇଟା ମୁଁ ଯାହା ଆପଣଙ୍କୁ ଫାଷ୍ଟ କହିଲି, ଏଇଟା ହେଉଛି ଗୋଟେ ନାଜାୟଜ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ମୁଭି, ଯୋଉଟା ହଁ, ଫାଟ ଦେଖେଇଛନ୍ତି।
ଆକ୍ଚୁଆଲି।
ଆଉ ମୁଁ ଯଦି ଭାଇ ଅତ୍ୟୁକ୍ତି କହିବି ନାହିଁ, ଥାଉନ୍ତୁ ଭାଇ, ସେ ୱାର୍ଡ଼ଟା ମୁଁ ଲାଷ୍ଟକୁ ୟୁଜ୍ କରିବି। ଆଉ ମୁଁ ଯଦି ମୁଭିଟାକୁ ଆପଣ ପୁରା 3 ଘଣ୍ଟା ଦେଖିବେ, ତ ସ୍କ୍ରିନ୍ ପ୍ଲେଟା ଆପଣଙ୍କୁ କେମିତି ଲାଗିଲା, ସେଟା ଆମର ରୁଦ୍ର ଭାଇଙ୍କଠୁ ଟିକେ ଶୁଣିଦେବା। 3 ଘଣ୍ଟା ନୁହଁ ଭାଇ, ବୋଧେ ଅଧିକା ଟିକେ କହିଦେବା।
3 ଘଣ୍ଟା 15 ମିନିଟ୍ର ଆକ୍ଚୁଆଲି ମୁଭିଟେ ଥିଲା। ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ ଥିଲା। ମାନେ ଆମେ ଡାଇରେକ୍ଟରକୁ ସବୁବେଳେ ପଚାରୁ ଯେ କାହିଁକି ଏ ସିନ୍ଟା ଆସୁଛି, ଆର ଜରୁରତ କ'ଣ? ଟୋଟାଲି ଅନନେସେସରି ସିନ୍ ବହୁତ ଗୁଡ଼େ ଥିଲା। ଫିଲ୍ମର ଏଡିଟିଂରେ ଆହୁରି କାମ ହେଇପାରିଥାନ୍ତା ମୋ ହିସାବରେ, ଫିଲ୍ମଟିକୁ ଛୋଟ କରି ହେଇପାରିଥାନ୍ତା। 3 ଘଣ୍ଟା 15 ମିନିଟ୍ର ଫିଲ୍ମ, ପୁଣି ଲଭ୍ ଷ୍ଟୋରି, ମସଲା ନାହିଁ ପୁଣି କିଛି ଫିଲ୍ମରେ।
ଭାଇ, ଆଉ ଗୋଟେ କଥା, ଆମର ଯଦି ଦେଖିବା ମାନେ ମୁଭିଟା ଉପରେ, ମାନେ ଏମିତି କିଛି ମାନେ ଗୋଟେ ୟୁନିକ୍ ଲଭ୍ ଷ୍ଟୋରି କିଛି ନାହିଁ ମୁଭିରେ।
ମେସେଜ କିଛି।
ଯାହା ହିଁ ନର୍ମାଲ ଲଭ୍ ଷ୍ଟୋରି, ସେଇଆ ଗୋଟେ ପାର୍ଟିସନ ମୁଭି, ପାର୍ଟିସନଟାକୁ ମଝିରେ ପୁରେଇ ଦେଇଛନ୍ତି। ହଁ, ଗୋଟେ ଜିନିଷ ଏଠି ଆମର ୟୁନିକନେସ୍ କ'ଣ ଥିଲା, ଯାହା ଆପଣ ପାର୍ଟିସନ ରିଲେଟେଡ୍ ମୁଭି ଦେଖିଛନ୍ତି, ତ ସେଥିରେ କ'ଣ ଥାଏ ନା ହିନ୍ଦୁମାନଙ୍କର ସଂଖ୍ୟା ବେଶୀ ଥାଏ, ମୁସଲିମମାନଙ୍କର ସଂଖ୍ୟା କମ୍ ଥାଏ। ଏଟା କିନ୍ତୁ ଏଥିରେ କ'ଣ ଦର୍ଶେଇଛନ୍ତି ଯେ ଏଟା ଯେହେତୁ ଆମର ଲାହୋର ପାଖାପାଖି ଏରିଆରେ ସେମାନେ ରହୁଥିଲେ, ତ ଏଠି ଆମର ହିନ୍ଦୁଙ୍କ ସଂଖ୍ୟା କମ୍ ଥିଲା, ବହୁତ କମ୍ ଥିଲା, ମୁସଲିମଙ୍କ ସଂଖ୍ୟା ଅଧିକା ଥିଲା। ଏଟା ହେଉଛି ଗୋଟେ ଏପିକନେସ୍। ଆଉ ଯାହା ଆପଣ ଯେହେତୁ ଦେଖୁଛନ୍ତି ଗୋଟେ ବଡ଼ ପ୍ରଡକ୍ସନ୍, ଏଟା ଗୋଟେ ମୁଭି, ବହୁତ ଖର୍ଚ୍ଚ, ବହୁତ ଷ୍ଟାରକାଷ୍ଟ ଅଛି, ବହୁତ ନର୍ମାଲ ଗୋଟେ ମାନେ ପୁରା ନର୍ମାଲ ଲଭ୍ ଷ୍ଟୋରି କହିଲେ ହେ ଲାଷ୍ଟ ଅଧଘଣ୍ଟାରେ ଡାଇରେକ୍ଟର ପୁରା ଗୋଳେଇ ଘାଣ୍ଟେଇ ଦେଇଛନ୍ତି ମୁଭିକୁ। ସେଇ ଅଧଘଣ୍ଟା ଆପଣଙ୍କୁ ଟିକେ ଭଲ ଲାଗିବ। କିନ୍ତୁ ଭାଇ, ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, 2.5 ଘଣ୍ଟା, 2 ଘଣ୍ଟା 15 ମିନିଟ୍ ଯେତେବେଳେ ମୁଭି ହେଲା, ଲୋକ ହଲ୍ ଛାଡ଼ିବା ଷ୍ଟାର୍ଟ କରିଦେଲେ 2 ଘଣ୍ଟା 15 ମିନିଟ୍। ଆଉ ଏତେ ବଡ଼ ଭାଇ ଗୋଟେ ଷ୍ଟାରକାଷ୍ଟର ମୁଭି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋର ତ ତାର ଯେଉଁ ଟ୍ରେଲର ଦେଖିକି କୌଣସି ପ୍ରକାର ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ ମୁଭି ହେଇଥିବ। ଆମେ ରୁଦ୍ର ମୋର ଯାହା କଥା ହେଉଥିଲେ, ନର୍ମାଲ ମାନେ ଆମକୁ ଆମେ ଭାବି ଦେଇଥିଲୁ ବି ମୁଭି ଫ୍ଲପ୍ ହବ। ଯାହା ଲୋକ ବି ଭାଇ ଜାଣିଲେଣି, ବହୁତ ଏଟା ବଡ଼ କଥା।
ଅଡିଏନ୍ସ ବି ଜାଣିସାରିଲେଣି।
ବହୁତ କମ୍, ମାନେ ଆଜି ଭଳିଆ ମୁଭିରେ ମୁଁ ଦେଖିଲି ଆଜି ପ୍ରାୟ କୌଣସି ହଲ୍ ଫୁଲରେ ତ ନଥିଲା। ଆମେ ଆଇନକ୍ସରେ ହଉ, ସିନେପୋଲିସ୍ ହଉ, କୌଣସି ହଲ୍ ଫୁଲ୍ ନଥିଲା। ତଥାପି ଭାଇ ଆପଣ ଗୋଟେ, ଆମେ ଟିକେ ଆଗେଇ ଗଲେ ସ୍କ୍ରିନ୍ ପ୍ଲେର, ଆପଣ ଗୋଟେ ଭାଇ କୁହନ୍ତୁ, ଗୋଟେ କନକ୍ଲୁଜନ ଓଭରଅଲ୍ କୁହନ୍ତୁ, 3 ଘଣ୍ଟା 15 ମିନିଟ୍ କେମିତି ଥିଲା?
ଯେମିତିକି ମୁଁ କହିଲି, ଫିଲ୍ମଟି ଗୋଟେ ବହୁତ ବଡ଼ ବ୍ୟାନରରୁ ଆସିଛି। ଆପଣ ସେଟ୍ ଗୁଡ଼ା ବହୁତ ଭବ୍ୟ ଭବ୍ୟ ସେଟ୍ ପାଇବେ। ଆଉ ଯେମିତି ଆପଣ ପଦ୍ମାବତ ଗୋଟେ ମୁଭି ଦେଖିଥିବେ, ତାର ଯେମିତି ସେଟ୍, ତାର ଆର୍କିଟେକ୍ଚର, ତାର ଜୁଏଲେରୀ, ରାଜକୀୟ ଟାଇପ୍ର ଫିଲ୍ମ ହେଇଥିବାରୁ ଫିଲ୍ମଟିକୁ ଆପଣ ଆଖିକୁ ବହୁତ ବଢ଼ିଆ ଲାଗିବ।
ଚୌଧୁରୀ ଆଉ
ଆଉ ଫିଲ୍ମରେ ଗୀତ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ତିନି ଚାରିଟା ଗୀତ ହିଟ୍ ହେଇସାରିଛି, ଯେମିତିକି ଆମର କଲଙ୍କର ଟାଇଟଲ ସଙ୍ଗ ଆଉ ଫାର୍ଷ୍ଟ କ୍ଲାସ୍ ଅରିଜିତ ସିଂ ଯୋଉ ଗାଇଛନ୍ତି, ସବୁ ଭଲ ଅଛି।
ପରଦେଶିଆ,
ଗୀତ ବଢ଼ିଆ ଅଛି, ଷ୍ଟୋରି କିନ୍ତୁ ଦମ୍ ନାହିଁ। ତ ଭାଇ, କେତେ କନକ୍ଲୁଜନ, କେତେ କ'ଣ କହିବା କୁହ?
ଭାଇ, କନକ୍ଲୁଜନ ଆମେ ଦି ଜଣ ଯଦି ଦେବୁ ଆପଣଙ୍କୁ, ତ ଯାହା ଆମେ ନର୍ମାଲ କହିଲୁ ଯେ ମୁଭି ଏମିତି କିଛି ଖାସ୍ ନାହିଁ। ଆପଣଙ୍କୁ ଟାଇମ୍ ପାସ୍ କରିବାର ଅଛି ଯଦି ଭାବିଚିନ୍ତି କି ଯାଆନ୍ତୁ ମୁଭି ଦେଖିବାକୁ, କାରଣ ବହୁତ ଘିଚାପିଟା ମାନେ ମୁଭି ଏତେ 3 ଘଣ୍ଟା 15 ମିନିଟ୍, ଡାଇରେକ୍ଟର କ'ଣ ଭାବି କଲେ ସେଟା ସିଏ ଜାଣିଥିବେ, କିନ୍ତୁ ଏଇଟା ତାଙ୍କର ସବୁଠୁ ବଡ଼ ଭୁଲ। ଫାଷ୍ଟ କଥା, ବହୁତ ନର୍ମାଲ ଷ୍ଟୋରି, ଲାଷ୍ଟ ଅଧଘଣ୍ଟାରେ ସବୁ ଗୋଳେଇ ଘାଣ୍ଟେଇ ଦେଇଛନ୍ତି। ପ୍ଲସ୍ ମେ ବି ଭାଇ ମୁଁ କହିପାରିବିନି, ଆମର ଅନ୍ୟ ଯେଉଁ ରିଭ୍ୟୁଅର ମାନେ ଅଛନ୍ତି, ସେମାନେ ତ ଏଇ ଯେଉଁ 1946ର ପାର୍ଟିସନ୍ ଷ୍ଟୋରିକୁ ପୁରେଇଛନ୍ତି ଲଭ୍ ଷ୍ଟୋରି ସହ ଟ୍ରାଙ୍ଗେଲ୍ କରିକି, ସେଟାକୁ ବି ବହୁତ ସାରା ମାନେ ଆମର ତା ବିରୁଦ୍ଧରେ ଅଛନ୍ତି। ତେଣୁ ମୁଭି ଏତେ କିଛି ଖାସ୍ ନାହିଁ, ଆପଣ ଫ୍ୟାମିଲି ସହ ଯାଇକି ଦେଖିପାରିବେ, ସେଥିରେ କିଛି ଇଏ ନାହିଁ। ଆମେ ତ
ପ୍ଲସ୍ ପଏଣ୍ଟ ବି ଭାଇ କୁହ ଯେ ମୁଭିଟି ବୁଧବାର ରିଲିଜ କରାହେଇଛି, ତ ଏଇଟା ଗୋଟେ ବହୁତ ବଡ଼ ୱିକେଣ୍ଡ ପାଇବ। ବୁଧବାର ଟୁ ଆମର ରବିବାର ପର୍ଯ୍ୟନ୍ତ ଲୋକ ଯାଇକି ଦେଖିପାରିବେ।
ସେଇଟା ବି ଭାଇ ସତ କଥା, ବୁଧବାର ଟୁ ରବିବାର ପର୍ଯ୍ୟନ୍ତ। ଆଉ ଗୋଟେ ବି ରିଜନ୍ ହେଇପାରେ, ଆଗକୁ ଆମର ଆସୁଛି ଆଭେଞ୍ଜର୍ସ।
ଆଉ ବି କିଛି ଏଇ ଫିଲ୍ମର କମ୍ପିଟିସନ
କମ୍ପିଟିସନ ନାହିଁ। ତେଣୁ ତାଠୁ ଭଲ ଆମେ ଦି ଜଣ ସଜେଷ୍ଟ କରିବୁ, ଆପଣ ଯଦି କିଛି ଦେଖିନାହାନ୍ତି ଏ ୱିକ୍ର ମୁଭି ଆଉ କଲଙ୍କ ଦେଖିବା ଭାବୁଛନ୍ତି, ତାଠୁ ଭଲ Time pass, ତାଠୁ ଭଲ ଟାସ୍କେଣ୍ଟ ଫାଇଲ୍ସ ଦେଖିଦିଅନ୍ତୁ, ବହୁତ ବଢ଼ିଆ ମୁଭି।
time pass.
କଲଙ୍କ ଯଦି ଦେଖିବାକୁ ଭାବୁଛନ୍ତି, ଯାଇକି ଦେଖନ୍ତୁ। ଆପଣ ନିଜର 3 ଘଣ୍ଟା 15 ମିନିଟ୍ର ଏକ୍ସପିରିଏନ୍ସ କେମିତି ଥିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆମେ ଦି ଜଣ ଯଦି ମୁଭିଟିକୁ ଭାଇ ଗୋଟେ ଷ୍ଟାର ରେଟିଂ ଦେବା, ଭାଇ ତମେ କୁହ କେତେ ଦେବ?
3 ଷ୍ଟାର ଦେଇଦବା ଆଉ।
ମୁଁ ତ ଭାଇ 2 ଷ୍ଟାର ଦେବାକୁ ଚାହୁଁଥିଲି, ହଉ ହେଲା ଭାଇ।
2.5 କରିଦବା।
2.5 କରିଦେବା, ଠିକ୍ ଅଛି, 2.5 ଷ୍ଟାର ଆମେ ଦେବୁ। ଆଉ ଭାଇ କ'ଣ କହିବା ଲାଷ୍ଟକୁ, ଭାଇ ବେଟର ହବ ମୁଭି ଦେଖିବାକୁ ଯାଅନି ମ।
ଆମ ରିଭ୍ୟୁ ଦେଖ ଆଉ ଲାଇକ୍ ସେୟାର
ଲାଇକ୍ ସେୟାର subscribe କରିଦିଅ। ଆଉ ଫିଲ୍ମ ପଡ଼ିଯିବ, ବହୁତ ଶୀଘ୍ର ପଡ଼ିଯିବ। ଏ ଫିଲ୍ମ ଚାଲିବନି 2-4 ଦିନ ଆଗ ଆଭେଞ୍ଜର ଆସୁଛି, ଘାଣ୍ଟିବ ପୁରା ମାର୍କେଟ। ହଉ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ୍ ତ କରିଦେବେ। ଜୟ ଜଗନ୍ନାଥ, ଚାଲୁ, ଜୟ ଯବାନ, ଜୟ କିଷାନ।